ସୋମବାର ଦିନ 10ଟା ସତର୍କତାରେ ଖୋଲିବ ସ୍କୁଲ। କୋଭିଡ ଯୋଗୁଁ ବହୁ ମାସର ବ୍ୟବଧାନ ପରେ ପୁଣି ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା। ବିନା ବ୍ରେକ୍ରେ ଦିନ 1:30 ଯାଏ ଚାଲିବ କ୍ଲାସ୍। ଏଥିପାଇଁ ସ୍କୁଲ ପରିସରରେ ସଫାସଫି କାମ ସରିଛି। କ୍ଲାସରୁମ୍ ଗୁଡ଼ିକୁ ବିଶୋଧନ କରାଯିବା ସହ ସେକ୍ସନରେ ଭାଗ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ପ୍ରତି ସେକ୍ସନରେ 20ରୁ 25 ଛାତ୍ରଛାତ୍ରୀ ପଢ଼ିବେ। ଥର୍ମାଲ ସ୍କାନିଂ ସମୟରେ ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଇସୋଲେସନ ରୁମ୍ କରାଯାଇଛି। ନିୟମ ଅନୁସାରେ କିପରି ପ୍ରସ୍ତୁତ ହୋଇଛି ସ୍କୁଲ, ତାର ତଦାରଖ କରି ରିପୋର୍ଟ ଦେବାକୁ ଡିଇଓ ଏବଂ ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ପୂର୍ବରୁ ଆମେ ସେଥିପାଇଁ ପ୍ରସ୍ତୁତି ନେଇଥିଲୁ। ନୋଡାଲ ଅଫିସର ମାନେ ଅଲରେଡ଼ି ଜିଲ୍ଲା ଗସ୍ତରେ ମଧ୍ୟ ଅଛନ୍ତି। ତେଣୁ ସବୁ ପ୍ରକାର ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତ ହୋଇସାରିଛି। ପ୍ୟାରେଣ୍ଟସ୍ ମାନେ ସଙ୍କୋଚ କରୁଛନ୍ତି ସ୍କୁଲକୁ ପିଲାଙ୍କୁ ପଠାଇବା ପାଇଁ, ସେମାନେ ଅନଲାଇନରେ ପାଠ ପଢ଼ିପାରିବେ। ଅନଲାଇନ୍ ପାଠ ପ୍ରକ୍ରିୟା ଜାରି ରହିବ।
ସମସ୍ତଙ୍କୁ ଓରିଏଣ୍ଟେସନ୍ ଦିଆଯାଇଛି, ଚିଠି ମଧ୍ୟ ଦିଆଯାଇଛି। ଆଜି କଲେକ୍ଟରଙ୍କର ଗୋଟେ ଭର୍ଚୁଆଲ ମିଟିଂ ଥିଲା। ବିଡ଼ିଓମାନଙ୍କୁ ଆଉ ଟିସିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସେମାନେ ଇଣ୍ଡିଭିଜୁଆଲ ଭିଜିଟ୍ କରିବେ, ରିପୋର୍ଟ ଦେବେ, କେଉଁ ସ୍କୁଲରେ ଯେମିତି କିଛି ବି ଅସୁବିଧା ନ ହୁଏ।
ଏବଂ ପିଲାମାନଙ୍କଠୁ ପ୍ରଥମ ଆମର କାମ ହେଲା ଅଣ୍ଡରଟେକିଂ, ପ୍ୟାରେଣ୍ଟମାନଙ୍କ ଅଣ୍ଡରଟେକିଂ ଦେବା ପାଇଁ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାହେଇଛି। ପ୍ଲସ୍ ଯେଉଁମାନେ ନ ଆଣିଥିବେ ଆମର ବୋର୍ଡ଼ରେ ମରାହେଇଛି, ସେମାନଙ୍କୁ ଆମେ ଗୋଟେ ଦିନ ରିଲାକ୍ସ ଦେବୁ। କାଲି ନ ଆଣିଛି ବୋଲି ଯିଏ ମନେକର ଆଣିକି ଆସିନି, ସେମାନଙ୍କୁ ଆମେ ଆଲାଉ କରିବୁ କ୍ଲାସ୍ କରିବା ପାଇଁ। I card ଦେଖିକିରି ତାଙ୍କୁ କୁହାହେବ ତମ ପ୍ୟାରେଣ୍ଟମାନଙ୍କଠୁ ଅଣ୍ଡରଟେକିଂ ଧରିକି ଆସ।
ଅଭିଭାବକଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମେସେଜ ବା ଲିଖିତ ଭାବେ ପିଲାଙ୍କୁ ସ୍କୁଲ ଛାଡ଼ିବା ନେଇ ଅନୁମତି ମଗାଯାଇଛି। ସ୍କୁଲ ଯିବାକୁ ଅନିଚ୍ଛୁକ ଛାତ୍ରଛାତ୍ରୀ ଅନଲାଇନରେ ପାଠ ଜାରି ରଖିପାରିବେ। ପୂର୍ବଭଳି ୟୁଟ୍ୟୁବ୍ ଭିଡିଓରୁ ଡାଉଟ୍ କ୍ଲିୟର କରିପାରିବେ ଛାତ୍ରଛାତ୍ରୀ।
ସ୍କୁଲ ଖୋଲିବା କଥା ଶୁଣି ବହୁତ ଖୁସି ଲାଗିଲା, କାରଣ ବହୁତ ଦିନ ହେଲା ଆମ ସ୍କୁଲ ବନ୍ଦ ହୋଇ ରହିଥିଲା। ସ୍କୁଲ ଗଲେ ଭଲ ଲାଗିବ, କାହିଁକି ନା ବହୁତ ଦିନ ହେଲା ଆମେ ଘରେ ବସି ଅନଲାଇନ୍ ଶିକ୍ଷାଦାନ କରୁଥିଲୁ।
ତେବେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଶ୍ରେଣୀଗୃହ ଗୁଡ଼ିକୁ ସାନିଟାଇଜ୍ କରିବା ଆବଶ୍ୟକତା ରହିଛି। ଶିକ୍ଷକମାନେ ପାଠପଢ଼ା ସହିତ ପିଲାମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବା ଆବଶ୍ୟକ।
ସେକ୍ସନରେ ଯେମିତି ପିଲା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ, ତାଙ୍କର ରେସ୍ପେକ୍ଟିଭ ରୋଲ୍ ନମ୍ବର ଲେଖି ଦିଆହେଇଛି। ସେମାନେ ପିଲାମାନେ ଆସିକି ସେମାନେ ନିଜର ରେସ୍ପେକ୍ଟିଭ ରୋଲ୍ ନମ୍ବରରେ ବସିବେ ଏବଂ ଆଜି ଆମର ସବୁ ରୁମ୍ ସାନିଟାଇଜ୍ ହେଇଯାଇଛି ଅଲରେଡ଼ି।
ଖାଲି ପଡ଼ିଥିବା ଏହି ବେଞ୍ଚ ଆଉ ଚେୟାରରେ ପୁଣି ଥରେ ଆସନ୍ତାକାଲିଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସରୁମ୍ରେ ପାଠ ପଢ଼ିବେ। କାରଣ ଗୋଟାଏ ପଟେ ସ୍ୱାସ୍ଥ୍ୟ ତ ଅନ୍ୟପଟେ ସେମାନଙ୍କର ଶିକ୍ଷାଗତ ଭବିଷ୍ୟତ, ଏ ଦୁହିକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ଅନ୍ୟାନ୍ୟ କୋଭିଡ ନିୟମ ପାଳନ କରି ରାଜ୍ୟ ସରକାର କ୍ଲାସରୁମ୍ ପାଠପଢ଼ା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରର କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।